ପୁରୋହିତ ମରିଗଲା ବୋଲି ପୁରୋହିତର କୂଳଟା କଣ ବୁଡ଼ିଗଲା? ଟଙ୍କା ପଇସା ଦେଲେ ହୋମ ଯଜ୍ଞ କରିବାକୁ ପୁରୋହିତର ଅଭାବ ନାହିଁ।
ଗର୍ବ ଅହଙ୍କାର ଆତ୍ମବଡ଼ିଆ ଖେଳ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାରୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା।
ପିତାଶ୍ରୀ।
ଏ ଶଳା କେମ୍ପାଟା ମୋ ଛୁଆ ନୁହଁ ରେ।
ଏ ଶଳା କୋଉ କୂଳକୁ ନୁହଁ। ଅରେ, ଡେଲି ତ ଘରେ ଗଣ୍ଡି ମୁଣ୍ଡା ଦେଖେଇକି ଖାଇକି ବସିଲୁ, କୋଉ କର୍ମକୁ ଲାଗିଲୁନି। ତୁ ଜାଣିଛୁ ସକାଳୁ ତୋର ମେଡିସିନ, ଖାଇବା, ଡ୍ରେସ ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହୁଏ?
ହଁ, ହିସାବ ରଖିଛି। ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା!
ଏ ଘରେ ଗୋଟେ ମାତ୍ର ପାପ କହିଲେ ସରିବନି। ଏ ଘରେ ଜନ୍ମ ନେବା ହଉଛି ଅଭିଶାପ, ଅଭିଶାପ।
ଆରେ, ସେ ଅଭିଶାପ କଥା ବନ୍ଦ କର କହୁଛି। ମୋ ପୁଅ ହିସାବରେ ରୁହ, ଆଉ ତା ନହେଲେ
କଣ କରିବ? ମାରିଦେବ? ମାରିଦିଅ ମତେ। ତମ ଭଳି ବାପର ପୁଅ ହବା ଭୁଲ, ଭୁଲ, ଭୁଲ।
ଭାରି ବଡ ବଡ କଥା କହୁଛୁ। କେଶ ବଡ ପଣ୍ଡା ମୋ ଉପରେ ଜବାବ ଦଉଛୁ। କଣ ବାପା, ଜମା ମୋ ଭିଜା ଗରମ କରନା କହୁଛି, ତୋ ରଙ୍ଗ ଛଡେଇ ଦେବି। ଏ ନନ୍ଦଲାଲା।
ପିତାଶ୍ରୀ।
ଇଆଡ଼େ ଆସ, ଇଆଡ଼େ ଆସ। ୟା ଦେହରେ ପେଟ୍ରୋଲ ପକେଇ ଏଇଟାକୁ ସଫା କରିଦେବା। ୟାର ଅସ୍ଥି ଆଉ ପାଉଁଶ ନାହିଁ, ସମୁଦ୍ରରେ ବିସର୍ଜନ କରିଦେବା। ବିଚାରୀ ମୁଖ୍ୟ ପାପି ହେଇଯିବ।
ମୁଁ ତୁମକୁ ପୋଲିସ ଦେବି।
କଣ କହିଲୁ? ଆରେ, ଭଲ କଣା ଖତ ଲକ୍ଷ୍ମା, ପୁଅ ପୁଅ ହିସାବରେ ରୁହ, ଆଉ ତା ନହେଲେ
କଣ କରିବ? ମାରିଦେବ? ମାରିଦିଅ ମତେ। ମରିଯିବାକୁ ଚାହୁଁଛି ମୁଁ। ମାରିଦିଅ।
କାହିଁକି ମାରୁଛ? ତୁ ଘର ଭିତରକୁ ଚାଲିଯା ବାବା, ତୁ ଘର ଭିତରକୁ
ମତେ ତୋ କେମ୍ପା ପୁଅର ମୁହଁକୁ ଟିକେ ଲଗାମ ଦେ, ତା ନହେଲେ ମୋ ମୁଣ୍ଡକୁ କୋଉଦିନ ପିତ୍ତ ଚଢିଯିବ, ଶଳାର ଗଣ୍ଠିରୁ ମୁଣ୍ଡକୁ ଅଲଗା କରିଦେବି।
ପାଟି ଚୁପ୍ କରି ଠିଆ। ଠିଆ କହୁଛି। ମୁଁ ତମକୁ ହାତ ଯୋଡୁଛି, ଆମେ ମା ପୁଅ କାହା ଆଗରେ କିଛି କହିବୁନି। ତମେ ସେ ଲାଶଟାକୁ ନେଇ ପୋଡ଼ି ଦେଇ ଆସ। ଆମେ କାହା ଆଗରେ କିଛି ବି କହିବୁନି, କିଛି ବି କହିବୁନି। ଚୁପ୍!
ନନ୍ଦଲାଲା। ପିତାଶ୍ରୀ। ଆରେ, ଆଜି ପର୍ଯ୍ୟନ୍ତ ଭାବିଥିଲି ଏଇଟା ମୋର ନୁହଁ ବୋଲି, କିନ୍ତୁ ଆଜି ଦେଖିଲି ଗୋଟା ପରେ ମୋର। ଦେଖ, ମୁଁ କେଶ ବଡ ପଣ୍ଡା, ନିଜେ ଖାଏ ଡବଲ ଅଣ୍ଡା, ଆଉ ମତେ ଯିଏ ନଦିଏ ଅଣ୍ଡା ତା ବଂଶଟା କରିଦେବି ନଣ୍ଡା। ନନ୍ଦଲାଲା।
ପିତାଶ୍ରୀ।
ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲ ଭାଗବତ ଲେଖିଲା।
କଣ ଲେଖିଲା?
କହିଲା, ହରି ଭକତ ଯେତେ ଥାନ୍ତି ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, ଯେବେ ହରି ରୂପ ହରି କି ସୁନ୍ଦର ନଗର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଗାଉଛି ମକରନ୍ଦ।
ଗୋବିନ୍ଦ।
ହରି।
ଏତେ ପାପ ଦେଖି ମୁଁ ସହିପାରୁନି ଲୋ ମା।
ବାବାରେ, ଏ ବାପ ପୁଅଙ୍କ ପାଇଁ ଏ ପାପ କିଛି ନୁହେଁ ରେ ଧନ, କିଛି ବି ନୁହେଁ।
ଏମାନଙ୍କୁ ସବୁ ପୋଲିସରେ କହିଦେବି।
ଏ ବାବା, ତୁ କୋଉ କଥା ପୋଲିସ ଆଗରେ କହିବୁ? ତୁ କଣ ଜାଣିଛୁ ପୋଲିସ ଆଗରେ କହିବୁ? ଏ ବାପ ପୁଅଙ୍କ ପାପ କହିଲେ ସରିବନି ରେ ଧନ। ଏ ବାପ ପୁଅ ଦିଟା ରାତି ହେଲେ ମଦ ମାଂସରେ ବୁଡି ରୁହନ୍ତି, ପର ନାରୀମାନଙ୍କୁ ହରନ୍ତି, ଆଉ ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଧନ ଆଦାୟ କରନ୍ତି। ରାତି ହେଲେ ସୁରାପାନ କରି ମହଲ ଭିତରେ ସୁନ୍ଦରୀ ମାନଙ୍କ ହାଟ ବସେ। ଇଏ ବାପ ପୁଅଙ୍କ ପାପ କହିଲେ ସରିବନି ରେ ଧନ, ସରିବନି।
ଏମିତି ପାପି ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଭୟ କରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ।
ଡହ ଡହ ତତଲା ଖରାରେ ତୁ ପରା ମୋ ପାଇଁ ଛାଇ।
ଏତେ ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପ ଦେଖିବା ଆଗରୁ ମୋ ଆଖି ଦୁଇଟା ଫୁଟି ଯାଆନ୍ତାନି।
ମୋ ଆଖି ଯୋଡ଼ାକ ଫୁଟେଇ ଦେ, ମତେ ତୁ ମାରିଦେ। ଏ ଆଖି କେତେ ପାପ ଦେଖିଛି, ତାର କିଛି ବି ହିସାବ ନାହିଁ ଧନ। ମୋରି ଆଖି ଆଗରେ କେତେ ନିରୀହ ଝିଅ ମାନଙ୍କର ମୁଁ କାନ୍ଦଣା ଶୁଣିଛି, କେତେ ଛାତି ଫଟା ଚିତ୍କାର ଶୁଣିଛି, ହେଲେ ମୁଁ କିଛି ବି କହିପାରେନି। ଛାତିକି ପଥର କରି ମୁଁ ସହିଯାଏ। ବାବାରେ, ଏଠି କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ଏଠି ତୁଣ୍ଡ ଖୋଲିଲେ କଥା କହି ହବନି ରେ ବାପା। ଏ ଘରେ ମୋର ବାର, ଓଷା, ତୀର, ବ୍ରତର କିଛି ବି ମୂଲ୍ୟ ନାହିଁ ରେ ଧନ, କିଛି ବି ମୂଲ୍ୟ ନାହିଁ।
ବୋଉ, ତୁ ପରା କହୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ଗୋଟେ ଗୋଟେ ରାକ୍ଷସ।
ଚୁପ୍ ହେଇଯା ଧନ, ଚୁପ୍ ହେଇଯା। ଆମେ ମା ପୁଅ ସବୁ ଦେଖିବା, ସବୁ ଶୁଣିବା, ଛାତିକି ପଥର କରି ଚୁପ୍ ହେଇ ସହିଯିବା। ଆଉ ଯୋଉଦିନ ଆମେ ସହି ନ ପାରିବା, ଭାଗବତ ଗୋସେଇଙ୍କୁ ନେଇ ନଈରେ ଭସେଇ ଦବା, ଆଉ ଆମେ ମା ପୁଅ ବିଷ ଖାଇ ମରିଯିବା।
ତୁ ପରା ମୋର ସକଳ ତୀର୍ଥ। ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ। ତୋର ପ୍ରତ୍ୟେକ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେଦିନ ଯାଏ ଚୁପ୍ ରହିବି, ଯେତେ ଦିନ ଯାଏ ମତେ ଚୁପ୍ ରହିବାକୁ କହିବୁ।
ବାବାରେ, ତୁ ସେଇଦିନ ତୁଣ୍ଡ ଖୋଲିବୁ ଯୋଉଦିନ ମୋ ତୁଣ୍ଡରେ ମହାତ ପାଣି ଦେଇ ଗୀତା ଭାଗବତରୁ ପଦିଏ ଗାଇବୁ, କହିବୁ।